ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଦେଖିବା କ'ଣ କ'ଣ ହେଇଛି ରୋଷେଇ। ଆଜି ଅଛି ହେଇଛି ଏଇଟା କି ମାଛ କହନି? ରୋହି ମାଛ ନା ରାବସ? ରାବସ ମାଛ ଗୋଟେ ଟିକଲି ପିସ୍ଟେ ଅଛି, କାହିଁକିନା କିଚେନ୍ ବାଲା ଦେଲେ। ଆଉ ଭେଣ୍ଡି ଆଳୁ ମସଲା, ଆଉ ଡାଲ ଫ୍ରାଏ, ଆଉ ଏଇଟା ଆମ ଫେଭରେଟ୍ ଚଟଣି, ଆଉ ଓଡ଼ିଶାର ଯେଉଁଟା ଫେମସ୍। ଆଉ ଦେଖିବା, ଟେଷ୍ଟ ଭାରି ଭଲ ହେଉଛି। ହଁ, ହେଇଛି। ଏ ଯେଉଁ ଗୋଟେ ଗୋଟେ ଯେଉଁ ଫ୍ଲେଭର୍ ଆସୁଛି ଯେଉଁ ମାଛର, ଭାରି ବଢ଼ିଆ, ଏକ ନମ୍ବର ହେଇଛି। ଟିକେ ସଲାଡ଼ଟା ଖାଇଦେବା, କେମିତି ହେଇଛି ଦେଖିବା। ପୁରା ଅପୂର୍ବ। ଟମାଟୋ ଯିଏ କହିବ ପୁରା ଗଛରୁ ତୋଳା ହେଇକି ଆସିଛି ଏଇଖିନା, ଭାରି ଟେଷ୍ଟ। ପିଆଜଟା ବି ସେଇଭଳିଆ ବଢ଼ିଆ। କମ୍ ଭାତ ଅଣା ହେଇଛି, ରାତିରେ ବେଶୀ ବେଶୀ ଖାଇବା କଥା ନୁହଁ। ଭେଣ୍ଡି ମସଲାଟା ଟିକେ ଖାଇ ଦେଖିବା। ଭେଣ୍ଡି ମସଲାଟା ଭଳିଆ ଭେଣ୍ଡି ଭଳିଆ ହେଇଛି, ନାଳୁକା ନାଳୁକା ବେଶୀ ହେଇଯାଇଛି। ଚଳିବ, ଖାଇଦେବା। ସଲାଡ଼ଟା ଟିକେ ଲୁଣିଆ ହେଇଯାଇଛି। ରାତି ଆସି 2ଟା ହେଲାଣି, ଫଟାଫଟ ଖାଇକି ପଳେଇବା। ଆଜି ପାଣି ଭରତେ ପଡ଼ିବ। ଖାଇବାଟା ଜବରଦସ୍ତ ହେଇଛି। ସେ भी कौन बनाया? मच्छी मच्छी କରି ଆରବ ସେଫ୍ ଏକ ନମ୍ବର ବନାୟ। ସବୁଠାରୁ ସଲାଡ଼ଟା ଭଲ ହେଇଛି। ଏ ଯେଉଁ ସଲାଡ଼ଟା ସବୁଠାରୁ ସେଇଟା ଭଲ ହେଇଛି, ବାକି ସବୁ ଠିକ୍ଠାକ୍ ହେଇଛି। ଆଉ ଭେଣ୍ଡିଟା ଟିକେ ଭଲ ହେଇନି, ବୁଢ଼ା ଭେଣ୍ଡି ଏଟା। ବାକି ସବୁ ସଲାଡ଼ ଫଲାଡ଼ ଠିକ୍ ହେଇଛି। ହେଇଗଲା, ଏବେ ଘରକୁ ପଳେଇବା। ରାତି 3ଟା ହେଇଗଲା। ସବୁଠୁ ଭଲ ଲାଗିଲା ସଲାଡ଼ଟା।